ଅଧିକ ଭିଡ଼ ଯୋଗୁଁ ଭାଙ୍ଗିଲା ଗୁଜରାଟ ମୋରବି ଝୁଲା ପୋଲ। ଆସିଲା ପ୍ରାରମ୍ଭିକ ଫରେନ୍ସିକ୍ ରିପୋର୍ଟ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଟପିଲା 140। କାଲି ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ମୋରବି ଅଘଟଣ ପରେ କଟକ ଧବଳେଶ୍ୱର ଝୁଲା ପୋଲର ସୁରକ୍ଷାକୁ ନେଇ ଚିନ୍ତା। କଳଙ୍କି ଲାଗି ନଷ୍ଟ ହୋଇଗଲାଣି ଲୁହା ବିମ୍ ଓ ବକ୍ସ। ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି ଲୋକେ। କାଲି ଦିନକ ପାଇଁ ଝୁଲା ପୋଲ ବନ୍ଦ, ଯାଞ୍ଚ କରୁଛି ଟେକ୍ନିକାଲ ଟିମ୍। ରାଜଧାନୀରେ ହାଇଭୋଲ୍ଟେଜ ରାଜନୀତି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ, ଅର୍ଚ୍ଚନା ନାଗ କେଳେଙ୍କାରୀର ପ୍ରତିବାଦରେ ବିଜେପିର ନବୀନ ନିବାସ ଘେରାଉ। ପୋଲିସ ସହିତ ଧସ୍ତାଧସ୍ତି। ସେପଟେ ଫସଲ ବୀମା ପ୍ରସଙ୍ଗ ଉଠାଇ ରାଜଭବନ ଆଗରେ ବିଜେଡିର ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଦୀପକ ଫର୍ଟିଲାଇଜର ବିରୁଦ୍ଧରେ ତେଜିଲା ଆନ୍ଦୋଳନ। ପରିବେଶ ଦୂଷିତ ହେବା ଆଶଙ୍କାରେ କାରଖାନାକୁ ସ୍ଥାନୀୟ ଲୋକଙ୍କର ବିରୋଧ। ପୋଲିସ ସହିତ ଆଲୋଚନା, ସଶସ୍ତ୍ର ପୋଲିସ ମୁତୟନ। ଧାମନଗରରେ ମୁକ୍ତ ନିରପେକ୍ଷ ନିର୍ବାଚନ ଦାବିରେ ଭଦ୍ରକ ଏସ୍ପି ଅଫିସ ଆଗରେ ବିଜେପିର ଧାରଣା। ସେପଟେ ଭୋଟ ପାଇଁ ନୋଟ୍ କାରବାର ଆସିଲା ଆଉ ଗୋଟିଏ ଭାଇରାଲ ଭିଡିଓ। ବିଜେଡି ପକ୍ଷରୁ ଟଙ୍କା ବାଣ୍ଟିବାକୁ ଦିଆଯାଉଥିବାର ଅଭିଯୋଗ, ଜବାବ ରଖିଲା ଶାସକ ଦଳ। ବରଗଡ଼ ଚାଣ୍ଡୋଲ ଗାଁରେ ଗୋଟିଏ ପରିବାର ଚାରି ଜଣଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ। ବନ୍ଦ ଘର ଭିତରୁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ଝିଅଙ୍କର ଗଳିତ ମୃତଦେହ ଉଦ୍ଧାର। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିଲା ବିମାନ। ସପ୍ତାହକୁ 6 ଦିନ ସେବା ଯୋଗାଇବ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ବିଶାଖାପାଟଣାକୁ ମଧ୍ୟ ଯିବ ବିମାନ। ଭୁବନେଶ୍ୱର ଏୟାରପୋର୍ଟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏବଂ ଶୀତରେ ଥରିଲାଣି ସାରା ରାଜ୍ୟ। 15 ଡିଗ୍ରୀ ତଳେ 7 ସହରର ପାରଦ। 11.4 ଡିଗ୍ରୀ ସହିତ କୋରାପୁଟର ସେମିଳିଗୁଡ଼ା ସବୁଠାରୁ ଥଣ୍ଡା ସହର। 20 ଡିଗ୍ରୀ ତଳେ ରାଜଧାନୀର ପାରଦ।